ଇନକମ୍ ଟ୍ୟାକ୍ସ ରେଡ୍ ଯାହା ଘରେ ହେଉଥିବ, ବିପୁଳ ସମ୍ପତ୍ତିର ଅଧିକାରୀ ହେଇଥିବେ, ଟ୍ୟାକ୍ସ ଫାଙ୍କିଥିବେ, ତାଙ୍କର ପଲିଟିକାଲ କନେକ୍ସନ୍ ଥିବ, ତ ଯେତେବେଳେ ସେମାନଙ୍କ ଘରେ ରେଡ୍ ହୁଏ, ନାଲି ଆଖି, ଅଟକେଇବା ପାଇଁ ଚେଷ୍ଟା କରାଯିବା, ବଳ ପ୍ରୟୋଗ ହେବା ହେଇଛି?
ଏ ଭୁବନେଶ୍ୱରରେ ମୁଁ କହିବି, ଜଣେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଘର ଆମେ ରେଡ୍ କଲୁ। ରେଡ୍ର ଘଣ୍ଟାଏ ପରେ ମୋ ପାଖକୁ ଇନଫର୍ମେସନ୍ ଆସିଲା ଯେ ରେଡ୍ଟା ବନ୍ଦ କରିଦିଅ। ମୁଁ କହିଲି, ପ୍ରେସର ଆସିଲେ କ'ଣ ହେବ, ମୋତେ ରାଇଟିଂ ନଦେଲେ ତ ମୁଁ ବନ୍ଦ କରିପାରିବିନି। ସେଇଠୁ ମୋ ଯେଉଁ ଇନ୍ସପେକ୍ଟର, ମୋ ଷ୍ଟାଫ୍ ମାନେ, ତାଙ୍କୁ କହିଲି, ଭାଇ, ଜଲ୍ଦି ଜଲ୍ଦି ଫିନିଶ୍ କର, ଯାହା କାଗଜ ପାଉଛ ତାକୁ ନେଇଯାଅ, ପରେ ଦେଖିବା। ଆଉ ଜଣେ ମୋଠୁ ବହୁତ ସିନିୟର ଅଫିସର ସେଇଠି ପ୍ରେମାଇସ୍ ଆସି ପହଞ୍ଚିଲେ। କହିଲେ, ତୁମକୁ କୁହାହେଲା ପା ବନ୍ଦ କରିବା ପାଇଁ। ମୁଁ କହିଲି, ହଁ ସାର୍, କୁହାହେଲା ଯେ ବନ୍ଦ କରିବା, ଆପଣ ମୁଖ ତ କହୁଛନ୍ତି, ରାଇଟିଂରେ କିଛି ନଦେଲା ପର୍ଯ୍ୟନ୍ତ ବନ୍ଦ କରିପାରିବେନି। ସେଠୁ ସେ କହିଲେ, "You'll face the consequence."
ନା, ଆମେ ରିଭିଲ୍ କରିପାରିବା ନା କରିବାନି?
ନା, ମୁଁ ଚାହିଁବିନି କହିବା ପାଇଁ।
ସାର୍, କୋଉ ବର୍ଷ, କୋଉ ଏରିଆ?
ସେଇଟା 1982, forest park.
Okay, forest park, ଆଚ୍ଛା।
ଯେହେତୁ କମିଶନର ମୋ ଉପରେ ବହୁତ କ୍ଷୁବ୍ଧ, ମୁଁ ଗଲି ତାଙ୍କୁ ଦେଖା କରିବା ପାଇଁ। ମୋ ଉପରେ ବହୁତ ଅସନ୍ତୁଷ୍ଟ ହେଲେ, ତମକୁ କହିଥିଲି ବା ବନ୍ଦ କରିବେ, ତମେ ମୋ ଚାକିରି ନେଇଯିବ। ମୁଁ କହିଲି, ସାର୍, ଗୋଟେ ରେଡ୍ ଆରମ୍ଭ ହେଇଛି, ୱାରେଣ୍ଟ ଆପଣ ଇସ୍ୟୁ କରିଛନ୍ତି, ଆପଣ କହୁଛନ୍ତି ବନ୍ଦ କର, କେଉଁ ବିଷୟ ବନ୍ଦ କରିବି ସାର୍? ପରେ ମୁଁ ଜାଣିଲି ଯେ ଉପରୁ, ମାନେ ବହୁତ ଉପରୁ ଅର୍ଡ଼ର ଆସିଲା ବାରମ୍ବାର।
ସାର୍, ବହୁତ ଉପରଟା କ'ଣ ହେଇପାରେ?
ସାର୍, ନର୍ଥ ବ୍ଲକରୁ ଆସିଲା order।
ଓ ଆଚ୍ଛା।